ଆସନ୍ତା 20 ତାରିଖ ସୋମବାର ହୋଇପାରେ ଦୀପାବଳି ଛୁଟି। ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ ଘୋଷଣା। ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡରରେ ପୟାଶ୍ରାଦ୍ଧ, ଦୀପାବଳି ମଙ୍ଗଳବାର ବା ଅକ୍ଟୋବର 21 ତାରିଖ ବୋଲି ସୂଚନା ଦିଆଯାଇଥିଲା। ସେ ଅନୁସାରେ ସରକାରୀ ଛୁଟି ମଧ୍ୟ ମଙ୍ଗଳବାର ବା ଅକ୍ଟୋବର 21 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ତେବେ ମୁକ୍ତିମଣ୍ଡପ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଦୀପାବଳି 20 ତାରିଖରେ ପାଳନ ହେବା ହିଁ ବୈଧ। ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ସୂଚନା ଦିଆଯାଇଥିଲା। ଫଳରେ ସରକାରୀ ଛୁଟି 20 ତାରିଖ ହେବ କି 21 ତାରିଖ ହେବ, ସେ ନେଇ ସନ୍ଦେହ ଉପୁଜିଥିଲା। ସୂଚନା ଅନୁସାରେ ରାଜସ୍ୱ ବିଭାଗ ଏନେଇ ସାନି ପ୍ରସ୍ତାବ ଦେଇଛି। ସୋମବାର ବା 20 ତାରିଖରେ ଦୀପାବଳି ଛୁଟି ରଖିବା ଲାଗି ଏଥିରେ କୁହାଯାଇଛି। ତେଣୁ ସରକାର ଏହାକୁ ମଞ୍ଜୁର କଲେ ସୋମବାର ଦିନ ସରକାରୀ ଛୁଟି ପାଳନ କରାଯିବ।